ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ସାନ ରାମଚନ୍ଦ୍ରପୁର ଗ୍ରାମ ନିକଟ ଜଙ୍ଗଲ ନିକଟରୁ ବୁରୁସାହିରୁ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଓ ପୋଲିସର ଟିମ୍ ଚଢ଼ାଉ କରି ଦେଶୀ ସିଙ୍ଗଲ ବୋର୍ ବନ୍ଧୁକ, ଗନ୍ ପାଉଡର ସହିତ ସାନୁ ଦୋସୁ ପୁଇଙ୍ଗୁଆଙ୍କୁ ଗିରଫ କରିଛି। ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଥାନାର ଏଏସ୍ଆଇ ପ୍ରଶାନ୍ତ ବଳ ଚଢ଼ାଉ କରି ଗିରଫ କରିଥିଲେ। ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆମେ କହିପାରିବା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ସାନ ରାମଚନ୍ଦ୍ରପୁର ଗ୍ରାମ ନିକଟ ଜଙ୍ଗଲ ନିକଟରୁ ବୁରୁସାହିରୁ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଓ ପୋଲିସର ଟିମ୍ ଚଢ଼ାଉ କରି ଦେଶୀ ସିଙ୍ଗଲ ବୋର୍ ବନ୍ଧୁକ, ଗନ୍ ପାଉଡର ସହିତ ସାନୁ ଦୋସୁ ପୁଇଙ୍ଗୁଆଙ୍କୁ ଗିରଫ କରିଛି। ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଥାନାର ଏଏସ୍ଆଇ ପ୍ରଶାନ୍ତ ବଳ ଚଢ଼ାଉ କରି ଗିରଫ କରିଥିଲେ। ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆମେ କହିପାରିବା। ମୟୂରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।